ନମସ୍କାର, ଓମ୍ ସାଇରାମ। ମୁଁ ଚନ୍ଦନ। ବର୍ତ୍ତମାନ ଶିରିଡ଼ି ସାଇବାବା ମାନେ ମୁଁ ଦେଖନ୍ତୁ, ବର୍ତ୍ତମାନ ସୁଟିଂ ଚାଲିଛି। ଯେଉଁ ଘରେ ଆମେ ସୁଟିଂ କରୁ ପ୍ରତିଦିନ, ସେଇଟା ହେଉଛି ସେଇ ଲୋକେସନ୍। ଆଉ ଅଜିତା ବର୍ତ୍ତମାନ ଡାଇଲଗ୍ ଜୋରସୋରେ କହୁଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ବୋଧେ ତିନିଟା ଚାରିଟା ସର୍ଟରେ ପଡ଼ିଛି, ତଥାପି ଚାରି ପାଞ୍ଚ ଥର ହସି ସାରିଲେଣି। ଏଇଟା ଲାଷ୍ଟ ସର୍ଟ। ତାଙ୍କୁ କୁହାହେଇଛି, ଏଇ ସର୍ଟରେ ଯଦି ତୁ ଡାଇଲଗ୍ ଭଲକିଣି କ୍ଲିଅର୍ ନ କହିପାରିବୁ, ତାହେଲେ ଆଉ କହିପାରିବୁନି। ତଥାପି ସିଏ କମ୍ପ୍ଲିଟ୍ କରିଦେଇଛନ୍ତି ଡାଇଲଗ୍। ବର୍ତ୍ତମାନ ହାତକୁ ହଲେଇକି ଜୋରସୋରେ ଡାଇଲଗ୍ କହୁଛନ୍ତି। ଦେଖନ୍ତୁ କେମିତି ବର୍ତ୍ତମାନ ମୋତେ ହିଁ ରାଗିକି ସିଏ କ'ଣ କହୁଛନ୍ତି। ଆଉ ବର୍ତ୍ତମାନ କାହାକୁ ଗୋଟେ ଦେଖେଇଲେ, ଆଉ ହେଉଛି ମୁଁ ବି ତାଙ୍କୁ ଅନେଇଛି, ସିଏ ଗୋଟେ କ'ଣ କହୁଛନ୍ତି। ଆଉ ହେଉଛି ବର୍ତ୍ତମାନ ତାଙ୍କୁ ମୁଁ ଦେଖିଲି, ଆଉ ଦେଖିଲା ପରେ ଆଉ ହେଉଛି ବର୍ତ୍ତମାନ ଏଇଟା ହେଉଛି ନୂଆ ନୂଆ ସର୍ଟ ସବୁ ଚାଲିଛି। ରମଣ ସାଇଡ଼୍ରେ ବସିଛି। ବର୍ତ୍ତମାନ ବେଙ୍ଗଲୋରରେ ଅଛି ପିଲା, ଆଉ କିଛି ଦିନ ପରେ ଆସିବ। ବାରମ୍ବାର ବେଙ୍ଗଲୋର ଥାଇ ଫୋନ୍ କରୁଛି, କାହିଁ ସୁଟିଂ ସାଇବାବା ହେଉନି। ଆଉ ହେଉଛି ପିଣ୍ଟୁ ମୋ ରାଇଟ୍ ସାଇଡ଼୍ରେ ବସିଛି, ବୋଧେ ଟୋକିରେ ଗୋଟେ କ'ଣ କରୁଛି, ଟୋକି ଧରିଛି। ଆଉ ଦେଖନ୍ତୁ, ଏଇଟା ସର୍ଟ ବୋଧେ କିଏ ନେଉଛି, ଗୋଟେ ନୂଆ ପିଲା କିଏ ଆସିଛି, ସର୍ଟ ନେଉଛି। ଆଉ ହେଉଛି ପିଣ୍ଟୁ ତାର ଗୋଟେ ଟୋକେଇରେ କ'ଣ ଭାଙ୍ଗିକି ଗୋଟେ ପକଉଛି। ମୁଁ ବି ଗୋଟେ ପତ୍ର ଛିଣ୍ଡେଇକି ହାଣ୍ଡିରେ ପକଉଛି। ଦେଖିପାରୁଥିବେ, ଇଏ ଗୋଟେ ବୋଧେ ସର୍ଟ ଯାଉଛି। ଏଇଟା ବୋଧେ ଅଜିତା ବୋଧେ ରାଗିକି ଆସୁଛି ବାବାଙ୍କ ପାଖକୁ। ଏଇ ଆସିଲେ, ରାଗିକି ଆସିଲେ, ବାବାଙ୍କୁ ବୋଧେ କିଛି କହିବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ।